ଓଡ଼ିଶାରେ ପ୍ରତିଷ୍ଠା ହେବ ଦୁଇଟି ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ସାରା ଦେଶରେ ଆଉ ଚାରୋଟି ସେମିକଣ୍ଡକ୍ଟର ୟୁନିଟ୍ ପାଇଁ ମଞ୍ଜୁରୀ। ପଞ୍ଜାବ ଓ ଆନ୍ଧ୍ରପ୍ରଦେଶରେ ଆଉ ଦୁଇଟି ସେମିକଣ୍ଡକ୍ଟର ୟୁନିଟ୍ ପ୍ରତିଷ୍ଠା ହେବ। ନୂଆ ଚାରୋଟି ସେମିକଣ୍ଡକ୍ଟର ୟୁନିଟ୍ ପାଇଁ ବ୍ୟୟ ହେବ 4600 କୋଟି। ସଚିବ ସ୍ତରୀୟ ବୈଠକ, 10ଟି ଦିଗ ଉପରେ ଫୋକସ୍ କରିବାକୁ ନିର୍ଦ୍ଦେଶ। ସିଏମ୍ଙ୍କ ଅଫିସରୁ ଆସୁଥିବା ୟୁଆଇ ନୋଟ୍ର ତୁରନ୍ତ ଉତ୍ତର ସହ ପଦକ୍ଷେପ ନିର୍ଦ୍ଦେଶ। ନିର୍ଦ୍ଧାରିତ ସମୟରେ ଅଧିକାରୀମାନେ ଅଫିସ ଆସିବା ଉପରେ ଗୁରୁତ୍ୱ, ଭଲ ପ୍ରଦର୍ଶନ ନଥିବା ଅଧିକାରୀଙ୍କ ଉପରେ ନଜର ରଖିବାକୁ ନିର୍ଦ୍ଦେଶ। ଯୁକ୍ତ ତିନି ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଏକ ଘରୋଇ ମେସ୍ର ବାଥରୁମ୍ରୁ ମିଳିଲା ମୃତଦେହ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ ତିନି ପ୍ରଥମ ବର୍ଷ ଛାତ୍ରୀ ରାକ୍ଷୀ ପାଇଁ ଘରକୁ ଯାଇ ଗତକାଲି ଫେରିଥିଲେ ଭଦ୍ରକ। ଛାତ୍ରୀ ଜଣକ ବାସୁଦେବପୁର ଅଞ୍ଚଳର ହୋଇଥିବା ସୂଚନା। ଘଟଣାସ୍ଥଳରେ ଟାଉନଥାନା ପୋଲିସର ତଦନ୍ତ। ଅନଲାଇନ୍ ଗେମ୍ ଖେଳିବାକୁ ମନା କରିବାରୁ ଝୁଲି ପଡ଼ିଲେ ଛାତ୍ର। ବାଲେଶ୍ୱର ସିଲା ଥାନା ଜାମଶୁଳି ଗାଁର ଘଟଣା। ବାଥରୁମ୍ରେ ଝୁଲି ପଡ଼ିଛନ୍ତି ଛାତ୍ର ଜଣକ। ଘରେ ଗେମ୍ ଖେଳିବାରୁ ଆତ୍ମହତ୍ୟା କରିଥିବା ସୂଚନା। 8 ବର୍ଷର ସର୍ବନିମ୍ନ ସ୍ତରକୁ ଖସିଲା ଖୁଚୁରା ମୁଦ୍ରାସ୍ଫୀତି। ଜୁଲାଇରେ ରହିଲା 1.55%। 2017 ଜୁଲାଇ ପରେ ଏହା ସର୍ବନିମ୍ନ ହ୍ରାସ। ଏହି ହ୍ରାସ ଜୁନ୍ ମାସର 2.10% ତୁଳନାରେ 55 ବେସିସ୍ ପଏଣ୍ଟର ଏକ ବଡ଼ ହ୍ରାସ। ଟଳିଲା ଚୀନ ଆମେରିକା ଟାରିଫ ଯୁଦ୍ଧ। ପୁଣି 90 ଦିନ ସମୟ ଦେଲେ ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ନିଜ ଟ୍ରୁଥ୍ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ତେବେ ଆବାଦ ଦୁଇ ଦେଶ ମଧ୍ୟରେ ପୂର୍ବରୁ ହୋଇଥିବା ସହମତିକୁ ପୂର୍ବଭଳି ରହିବ ବୋଲି କହିଛନ୍ତି ଟ୍ରମ୍ପ। କଡ଼ାକଡ଼ି ହେବ ଡିଜିଟାଲ ଆଇନ। ସୋସିଆଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟ ଦେଲେ କୋଟି କୋଟି ଟଙ୍କା ଜରିମାନା ସହ ଜେଲ ଦଣ୍ଡ। ୟୁଏଇ ଅଧିକାରୀମାନେ ଏବେ ଦେଶର ସୋସିଆଲ ମିଡିଆ ବ୍ୟବହାରକାରୀଙ୍କୁ ଚେତାବନୀ। ଏବଂ ଆଜି ବିଶ୍ୱ ହସ୍ତୀ ଦିବସ। ସାରା ବିଶ୍ୱକୁ ସଚେତନ ବାର୍ତ୍ତା ଦେଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବାଲିରେ ଗଢ଼ିଲେ ବିଶାଳ ହାତୀ। କହିଲେ, ହାତୀ ପରି ବନ୍ୟପ୍ରାଣୀକୁ ବଞ୍ଚାଇବା ଆବଶ୍ୟକ।